ସରକାରୀ ବିଦ୍ୟାଳୟର 5ଟି ରୂପାନ୍ତରଣ କାର୍ଯ୍ୟକୁ ନେଇ ବିଧାୟକଙ୍କ ସହ ଆଲୋଚନା। ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ସହ ବିଦ୍ୟାଳୟ ଗୁଡ଼ିକକୁ ସରସ ସୁନ୍ଦର କରିବା ପାଇଁ 5ଟିରେ ରୂପାନ୍ତରଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକ ଟାଙ୍ଗିଆପଡ଼ା ଗ୍ରାମରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ 5ଟି ରୂପାନ୍ତରଣ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ ମହୋଦୟ ତଥା ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। 5ଟି ରୂପାନ୍ତରଣ କାର୍ଯ୍ୟକୁ ନେଇ ତାଙ୍କ ସହ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ପାଟଣା ବ୍ଲକରୁ ଦଶରଥ ବାରିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।